ମାନେ ଜୋରେ କହିବି ଯଦି ତୁ ଏଇନେ ନିଜେ ଧୈର୍ଯ୍ୟ ଧରିପାରିବୁନି।
ବଲାନନ୍ଦେ ଏକବାର ହରି, ତାର ମାନସିକ ପୂରଣ କରନ୍ତୁ। ବଲାନନ୍ଦେ ଏକବାର ହରି।
ଗୋତ୍ର ମାଙ୍କର ଲାଗିଲା ଦୀପ ଧୂପ ଆଳତି ଆରମ୍ଭ ହେବ ଏବେ। ସେ ମାଆଙ୍କ ଲୁଗାଟାକୁ ଆଜି ଯେଉଁଟା ଲୁଗା ଗୋଟେ ଲାଗିଥିଲା 200 କି ନଡ଼ିଆ ଯେଉଁମାନେ ଆପଣମାନେ ବସେଇଛନ୍ତି ମାଆଙ୍କ ପାଖରେ, ଯାହାର ମାନସିକ ପୂରଣ ହେଇଛି,
ସେମାନଙ୍କର ସେମାନେ ଆସିବେ, ମାଙ୍କ ପାଖରେ ଶରଣ ପଶିବେ, ମୁଣ୍ଡିଆ ମାରି।
Light, camera,
rolling,
action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog. Dipu ଟାବଲାର ଗୋଟେ ନୂଆ ଫେସ୍ ଦମଦାର ବ୍ଲଗ୍କୁ ଭାଇ ଭଉଣୀମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ଆପଣଙ୍କୁ, ଆପଣଙ୍କ ପରିବାରକୁ ପୁରା ବିନ୍ଦାସ ଖୁସିରେ, ସେମ୍ ସବୁବେଳେ ବିନ୍ଦାସ ଖୁସିରେ ରଖିଥିବେ। ଭାଇ ଭଉଣୀମାନେ, ହେଉଛି ଆଜି ମଙ୍ଗଳବାର, ମାଆଙ୍କ ବାର। ମା ଆଜି ଆସିବେ ନ ଆସିବେ କିଛି ଗ୍ୟାରେଣ୍ଟି ନାହିଁ। ମୁଁ ତ ଗୋଟେ ସର୍ଟ ଭିଡ଼ିଓରେ ଆପଣମାନଙ୍କୁ ସବୁ ଜଣାଇ ଦେଇଥିଲି। ଆଉ ମାଆଙ୍କ ଦେହଟା ପୁରା ଟିକେ ସିରିୟସ୍ ହେଇଯାଇଛି। ଆଉ ଜଣେ ଦିଦିଙ୍କର ପୂଜା ଅଛି ବାଙ୍ଗାଲୋରରୁ, ସେ ଦିଦି ଅଛନ୍ତି ଆଉ ଓଡ଼ିଶା ଝିଅ ବାଙ୍ଗାଲୋରରେ ରହୁଛନ୍ତି, ଜବ୍ କରୁଛନ୍ତି ବାଙ୍ଗାଲୋରରେ। ଆଉ ଜଣେ ଢେଙ୍କାନାଳ ନା ଅନୁଗୁଳର ସେ ଦିଦି, ତାଙ୍କର ପୂଜା କ'ଣ ନଡ଼ିଆ ହେରିକା ବସିବ ଟିକେ ହେଇଥାନ୍ତା। ତାଙ୍କର ଅଛି କ'ଣ କହିଲେ ଖେଚୁଡ଼ି ଫେଚୁଡ଼ି ଭୋଗ ଅଛି। ଆଜି ଯେହେତୁ ଲୋକ ଟିକେ ଯଦି ମା ଲାଗିଲେ ଲୋକ ଟିକେ ହେବେ କି କ'ଣ କି ହେବ, କିନ୍ତୁ ମା ତ ଆଜି ଆସିବେନି ନା। ଆଉ ଖେଚୁଡ଼ି ବର୍ଷା ପାଗକୁ ଖେଚୁଡ଼ି ଭୋଗ କରିବାକୁ ଯେଉଁ ପିଲା ଆମର ବୁଝାବୁଝି କରନ୍ତି, କହିଲେ ବର୍ଷା ହେଉଛି, ଖେଚୁଡ଼ିଟା କେମିତି କରିବା? ଆଉ ଖେଚୁଡ଼ିଟା ରଖିବା, ଆଜି ବର୍ଷା ଟିକେ ଛାଡ଼ିଲା କି ମା ଆସିଲେ ଖେଚୁଡ଼ି ଭୋଗଟା ହେବ। ତାଙ୍କର ସବୁ ପୂଜାପୂଜି ପାଇଁ ସବୁ ସାମାନ ପଳେଇ ଆସିଛି। ପୂଜା କ'ଣ ମାଆଙ୍କୁ ଟିକେ ଗାଧୁଆ ଗାଧି ହେବ, ମାଆଙ୍କର ନୂଆ ବସ୍ତ୍ର ମାଆଙ୍କୁ ପିନ୍ଧା ହେବ, ଆଉ କ'ଣ ନଡ଼ିଆ ବସିବ, ଏମିତି ସବୁ ଅଛି। ଠିକ୍ ଅଛି ଭାଇ ଭଉଣୀମାନେ, ଚାଲନ୍ତୁ ଆଜିର ଗୋଟେ ନୂଆ ବୋବାଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଭିଡ଼ିଓକୁ ନୂଆ କରିକି ଅଛନ୍ତି, ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ବନିଯିବ। ଆଉ ଏମିତି ଅଛି କଥା। ଆଉ ସବିତା ହେରିକା ଆସିକି ଧୂପ ଦେଉଛନ୍ତି। ଆଉ ଗୋଟେ ଜିନିଷ ଭାଇମାନେ, ନନା ଆଜି ଆସିବେ। ସବିତା ତ ଏଠି ଆସିକି ଧୂପ ଦେଉଛି ଏବେ ମାଆଙ୍କୁ। ସାଡ଼େ ଜାଣିଲ ଭାଇ, ରହ ମାମା ଧୂପ ଦେଉଛି, ସାଡ଼େ ଜାନି। ନନ୍ଦିନୀ, ଗାଧେଇଛୁ? ଗାଧେଇ ପଡ଼ିଛୁ? ମୁହଁଟା ପୁରା ହାଣ୍ଡି ଭଳିଆ ହେଇଥାଉ ଭାଇମାନେ। ଆଉ ମାଆଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ମା ଗାଧୁଆ ହେଇନାହାନ୍ତି, ଏବେ ଗାଧେଇବେ, ଦର୍ଶନ କରିଦିଅନ୍ତୁ। ଆଡ଼ିକି ପଳେଇବା, ତଳକୁ ପଳେଇବା। ମା ନନ୍ଦିନୀ ଧୂପ ଦେବ, ସବିତା ଧୂପ ଦେଉଛି। ଆଉ ଗୋଟେ କଥା ଭାଇ ଭଉଣୀମାନେ, ଆଉ ମୁଁ ଗୋଟେ ଭିଡ଼ିଓ ଆପଣମାନଙ୍କୁ ଚଲାଉଛି, ଦେଖିବେ। ଯେଉଁ ଦିଦି ଅଛନ୍ତି କେଉଁଠୁ କହିଲେ ବାଙ୍ଗାଲୋରରୁ, ସେ ଦିଦି କ'ଣ କହିଛନ୍ତି ଆଉ ଭିଡ଼ିଓ ମାଧ୍ୟମରେ ଆପଣମାନେ ଟିକେ ଶୁଣନ୍ତୁ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ସମସ୍ତଙ୍କୁ ସବୁବେଳେ ଖୁସିରେ ରଖନ୍ତୁ। ଆଉ ମୋ ହୃଦୟରୁ ଦୀପୁ ଭାଇଙ୍କୁ ବହୁତ ସାରା ଧନ୍ୟବାଦ। ତାଙ୍କ ଯୋଗୁଁ ଆମେ ସୋସିଆଲ ମିଡ଼ିଆ ଥ୍ରୋରୁ ମା ମଙ୍ଗଳାକୁ ଦର୍ଶନ କରିପାରୁଛୁ, ମାନେ କରିପାରୁଛୁ। ବିଗତ 6 ମାସ ପୂର୍ବ ହେବଣି ମୁଁ ତାଙ୍କ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଛି। ସବୁବେଳେ ମୁଁ ଚେଷ୍ଟା କରେ କେମିତି ଭାଇଙ୍କ ସାଙ୍ଗରେ ମୁଁ କଣ୍ଟାକ୍ଟରେ ରହିବି, କେମିତି ମୁଁ ତାଙ୍କୁ କହିବି କି ମୋ ପାଇଁ ମା ଆଗରେ ଗୁହାରି କରିବେ। ମଣିଷ ମାତ୍ରେ ତ ସମସ୍ତଙ୍କର ଅସୁବିଧା ଅଛି, ପ୍ରୋବ୍ଲେମ୍ ଅଛି। ଥରୁଟିଏ ମାଆକୁ ଡାକିଦେଲେ ନା ମନ ଶାନ୍ତି ହେଇଯାଏ। ତ ମୁଁ ବହୁତ ଚେଷ୍ଟା କଲି, ଯାହା ଚେଷ୍ଟା ଯୋଗୁଁ ମା ମଙ୍ଗଳାର ହୁଏତ ଇଚ୍ଛା ଥିଲା କି ଆଜି ମୁଁ ଭାଇଙ୍କ ସାଙ୍ଗରେ କଥା ହେଲି। ଭାଇ ମୋତେ କହିଲେ, ଠିକ୍ ଅଛି, ମୁଁ ତୁମ ପାଇଁ ଏଠି ମୁଁ ତୁମ ମାନସିକ ନଡ଼ିଆ ବସେଇ ଦେବି। ମୋ ମନରେ ଯାହା ବି ମାନସିକ ଅଛି, ମୁଁ ଜାଣିଛି ମା ମୋ ଡାକ ଶୁଣିବେ ଆଉ ଭାଇଙ୍କ ଯୋଗୁଁ ହିଁ ଶୁଣିବେ। ତାଙ୍କୁ ବହୁତ ଧନ୍ୟବାଦ, ସେ ମୋ ପାଇଁ ପୂଜା କରୁଛନ୍ତି, ମୋ ପାଇଁ ମାନସିକ ବସାଉଛନ୍ତି। ଆଜିକାଲି ଦୁନିଆରେ ସମସ୍ତେ ସ୍ୱାର୍ଥପର, କିଏ କାହା ପାଇଁ ଏତିକି କରିପାରିବ? କାହା ପାଖରେ ଏତିକି ଟିକେ ସମୟ ନାହିଁ କି ସିଏ ଆଉ ଜଣଙ୍କ ବିଷୟରେ ଦୁଃଖ କଷ୍ଟ ଶୁଣିବ ଆଉ ତା ଯାଇକି ଠାକୁର ପାଖରେ ଗୁହାରି କରିବ। ଆକ୍ଚୁଆଲି ମୁଁ ଓଡ଼ିଶାରେ ରହୁନାହିଁ, ମୁଁ ବେଙ୍ଗଲୋରରେ ରହୁଛି। ତ ମୁଁ ବେଙ୍ଗଲୋରରେ ଥାଇକି ଯେତେବେଳେ ସେ ମୋ ପାଇଁ ସେଠି ମାଆକୁ ଡାକି ପାରୁଛନ୍ତି, ଏଇଟା ବହୁତ ବଡ଼ ମାନେ ଗୋଟେ କଥା। ତାଙ୍କୁ ସବୁବେଳେ ମା ମଙ୍ଗଳା, ପ୍ରଭୁ ଜଗନ୍ନାଥଙ୍କର ତାଙ୍କ ପରିବାର ପ୍ରତି ଆଶୀର୍ବାଦ ରହୁ। ଆଉ ସେ ମୋ ପାଇଁ ମାନସିକ ବସେଇବେ ମଙ୍ଗଳବାର। ତାଙ୍କୁ କେଉଁ ଶବ୍ଦରେ ମୁଁ ଯେ ମାନେ ଧନ୍ୟବାଦ ଦେବି କହିପାରିବିନି। ମାନେ ଆଜିକାଲି ତ ଲୋକ ମନା କରିଦେବେ, ଆଜିକାଲି ଲୋକ ଠକିବେ କେତେ, କିନ୍ତୁ ସେ ସେମିତି ମଣିଷ ନୁହନ୍ତି, ସେ ବହୁତ ଭଲ ମଣିଷ। ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଯୋଗୁଁ କାଲି ମା ପାଖେ, ମାନେ ମଙ୍ଗଳବାର ଦିନ ମା ପାଖରେ ମୋର ମାନସିକ ବସିବା ପାଇଁ ଯାଉଛି।
ଭାଇମାନେ ଶୁଣିଲେ ତ, ଆଉ କ'ଣ କହିବି? ଆଉ ଦିଦିଙ୍କ ରିକ୍ୱେଷ୍ଟ, ଆଉ ଇଏ ଭିତରେ ମାଆଙ୍କର ମନ ଭିତରେ ଭାବିଥିଲି କି ମାଆଙ୍କର ଯାହା ବି କରୁଛି ଲୋକମାନେ କିଏ ଖରାପ ଭାବୁଛନ୍ତି। ଏମିତି ବି ଲୋକମାନେ କହୁଛନ୍ତି, ମାନେ ସବୁ ଯାତ୍ରା କରୁଛି, ପାଲା କରୁଛି କହୁଛନ୍ତି। ସେଥିପାଇଁ ମାଆଙ୍କର କିଛି, କାହିଁକିନା ଯେଉଁ ଗୋଟେ ଦିଦିଙ୍କର ହେଇଥିଲା ଏଠି ଭୋଜି ଫୋଜି ସବୁ ହେଇଥିଲା, ଲୋକ ବି ଆସିକି ମୋ ସାଙ୍ଗରେ କଳି ଝଗଡ଼ା କରିଛନ୍ତି। କହିଲେ କି ତୁ ବୁଝାବୁଝି କରୁଛୁ, କୋଟ ଜିନିଷକୁ ଆମେ ବୁଝିବୁ। ସେ କଥାକୁ କ'ଣ କି ମୋ ମୁଣ୍ଡରେ ଭର୍ତ୍ତି କରୁନି, ମାଆଙ୍କ କାମ କରୁଥିଲି। ଏମିତି ଯେତେବେଳେ ବାର ବାର କହିଲେ, ମୁଁ ସେଥିପାଇଁ ମାଆଙ୍କ କାମରେ କିଛି ଇଏ କରୁନଥିଲି। ଏ ଦିଦି ଜଣଙ୍କର, ଦିଦି ଦୁଇ ଜଣ ମୋତେ ବହୁତ ଦିନ ହେଲା କଲ୍ କଲଣି, ଭାଇ ଟିକେ ବସାଅ ବସାଅ, ପୂଜା ବସାଅ କଲଣି। ମୁଁ ଟିକେ ଟାଇମ୍ ଦେ। ଆଉ ମାଆଙ୍କ କାମରେ ଭାଇମାନେ ମୁଁ ଯଦି ରାଗ ରୁଷା କରିକି ରହୁଛି ନା, ମୋ ମନଟା ଟୋଟାଲି ହେଉନି। ମା ବା ସିଏ, ଲୋକ କିଏ କ'ଣ କହିବେ, ସିଏ ମୋ ଆଗରେ ଯଦି ଠିଆ ହେଇଥିବ, ଲୋକ ମୋର କିଏ କିଛି ଉପାଡ଼ି ପାରିବେନି।
ହେଲା କି ସିଏ ମୋ ଆଗରେ ଠିଆ ହେଇଥିଲେ ଲୋକ କିଛି ମୋର ଉଖାଡ଼ି ପାରିବେନି। ଠିକ୍ ଅଛି ଭାଇ ଭଉଣୀମାନେ, ଚାଲନ୍ତୁ ଏବେ ବ୍ଲଗ୍ରେ କଣ୍ଟିନ୍ୟୁ ରହିବା। ଆଉ ନନା ଆସିଲା ପରେ ପୂଜାପୂଜି କେମିତି ହେଉଛି, ଆଉ ସବିତା ଟିକେ ସକାଳୁ କ୍ୟାମେରାକୁ ଆସିଛି ସକାଳୁ ସକାଳୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମା ମଙ୍ଗଳା। ମା ଆପଣମାନଙ୍କୁ ବହୁତ ଖୁସିରେ ଆଉ ଭଲରେ ରଖିଥାଉ, ମାଙ୍କ ଆଗରେ ପ୍ରାର୍ଥନା କରୁଛି। ଆଜି ମଙ୍ଗଳବାର।
ବଡ଼ ଟିକେ କରେ ମା, ଆଉ ତୁ ତ କହିବୁ, ତୋ କଥା ତତେ ଶୁଣା।
ଆଜି ମଙ୍ଗଳବାର ଆଉ ଆଜି ପୂଜାପୂଜି ହେଉଛି। ଆମ ଯେ କାଳିସୀ ମା, ତାଙ୍କର ଟିକେ ଜ୍ୱର ହେଇଯାଇଛି। ଆମେ କହିପାରିବୁନି ମା ଆଜି ଆସିବେ କି ନ ଆସିବେ। କାଲି ତ ପୂଜାପୂଜି ଆଉ ସେ ଇଏ ଆସିବେ, ନଡ଼ିଆ ବସାଇବ ଜଣେ ଭଉଣୀଙ୍କର। ସିଏ ବହୁତ ଦିନରୁ କହିଲଣି ଭଉଣୀମାନେ ଯେ ଆମର ଟିକେ ତ ଏମିତି ଅସୁବିଧା ଥିଲା ଆଉ ପୂଜାପୂଜି ଯେଉଁ ଆମର ଆର ମଙ୍ଗଳବାର ସେମିତି ହେଇନଥିଲା, କାଳିସୀ ମା ନଥିଲେ।
ଦୁଇ ଜଣଙ୍କର ଅଛି।
ଏଇ ମଙ୍ଗଳବାର କହିବାରୁ ଆସିଛନ୍ତି ଆଉ ସେ ମା ଭଉଣୀମାନଙ୍କର ବସିବ ନଡ଼ିଆ। ଆଉ ଚାଲ ଦେଖିବା କ'ଣ ଆଗକୁ ଆଗକୁ ହେଉଛି ଆଉ।
ଧନ୍ୟବାଦ। ଠିକ୍ ଅଛି ଭାଇମାନେ, ଦେଖନ୍ତୁ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ। ଆଉ ବର୍ଷା ତ ସକାଳୁ ପାଣିପାଗଟା ପୁରା ଖରାପ କରିଦେଇଛି, ଦେଖିପାରୁଥିବେ ବର୍ଷା ପୁରା ଅଲଗା ପ୍ରକାର ହେଉଛି, ବର୍ଷା ମାନେ ଅଲଗା ପ୍ରକାର ହେଉଛି। ଦେଖାଯାଉ କ'ଣ ହେଉଛି। ଜୟ ଜଗନ୍ନାଥ। ଆଉ ନନା ଦେଖନ୍ତୁ, ବର୍ଷାରେ ନନା ପଳେଇ ଆସିଲେ। ମୁଣ୍ଡିଆ ମାର ପୁଅ। ଆଉ ବର୍ଷା ତ ନନା ଖାଇଗଲା, ଆଉ କ'ଣ କରିବା?
ମା କାଳିସୀ ଜ୍ୱର।
କାଳିସୀ ଜ୍ୱର କହୁଛନ୍ତି, ଆସିବ ନ ଆସିବ ସେଇଟା ଦେଖାଯାଉ।
ଠାକୁରାଣୀ ଗାଧା ପାଧା ହେଇ ସବୁ?
ନାଇଁ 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 ବା, କରିବ ତମେ।
ସେଟା ପରିଷ୍କାର।
ପାଇଁ ଫୁଲ ହେରିକା ସବୁ ଆସିକି ଥୁଆ ହେଇଯାଇଛି।
ଠାକୁରାଣୀ ଦେଖା।
ଭାଇମାନେ, ବର୍ତ୍ତମାନ ପାଇଁ ମାଆଙ୍କ ପାଇଁ ଭୋଗ କଟା ହେଉଛି। ଭୋଗ ସବୁ ଆସିଥିଲା, ସବୁ କଟା ହେଉଛି। ସବିତାର ଆଉ ଚୁଇଁର କାଟୁଛନ୍ତି। ଆଉ ଏପଟେ ମାଆଙ୍କୁ ସଜ କରୁଛନ୍ତି ଆମ ନନା। ସଜ ସରିଲା ପରେ ମାଆଙ୍କ ମଙ୍ଗୁରି ବିଲ୍ କରିବି। ଆଉ ଲୋକ ତ କିଏ ନାହାନ୍ତି ଆଜି। ଆଉ ମଙ୍ଗଳବାର ମା ଯେତେବେଳେ ଆସୁଥିବେ ଲୋକ ପୁରା ଅଲଗା ପ୍ରକାର ଲୋକ। ଆଉ ଏବେ ତ ସବୁ ଲୋକମାନେ ସବୁ ଅଲଗା ପ୍ରକାର ଇଏରେ ଅଛନ୍ତି, ଆସିବେ ମାଆଙ୍କ ପାଖକୁ। ଆଉ ଭଲ ଯେତେବେଳେ ମାଆଙ୍କର ମା ଯେତେବେଳେ ସୁବିଧା କରିଦେବେ, ଆଉ ମାଆଙ୍କ ପାଖକୁ କିଏ ଆସିବେନି। ଯେତେବେଳେ ଅସୁବିଧାରେ ଥିବେ ସମସ୍ତେ ମାଆଙ୍କୁ ଡାକିବେ, ମା ମୋତେ ରକ୍ଷା କରେ, ରକ୍ଷା କରେ। ମା ଯେତେବେଳେ ଭଲରେ ରକ୍ଷା କରିଦେବ, ଆଉ ମା କିଏ? ଠିକ୍ କହିଲି କି ଭୁଲ କହିଲି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ସବୁବେଳେ ମାଆଙ୍କ ପାଖକୁ ଆସୁଛି, ଆସୁଥିବି, ମାଆଙ୍କର ସବୁବେଳେ ଏମିତି କାମ ଚାଲିଥିବ। ମା ମୋତେ ଭଲରେ ରଖୁ, ଖରାପରେ ରଖୁ, ଯାହା ବି କରୁ, ମା ହିଁ ସବୁବେଳେ ମା। ଭାଇମାନେ ଦେଖିପାରୁଥିବେ, ଆଉ ଶଙ୍ଖା ଆସିଥିଲା, ଶଙ୍ଖା ମାଆଙ୍କ ଉପରେ ଚଢ଼ିଆ ହେଇଗଲା।
ଚୈତ୍ର ମାସରେ ଗୋଟେ ରଖୁନ ତମର ବାରି।
ଏଇଟା ଗୋଟେ ହବ ବା ଚୈତ୍ର ମାସ।
ସେଇ ଟାଇମ୍ରେ କରିବ, ଜନ୍ମାଷ୍ଟମୀ ଗୋଟେ କରିବ।
ଆଉ ମା ସଜିଆ ହେଇଗଲାଣି, ଦେଖିପାରୁଥିବେ। ଆଜି ପାଟ ଶାଢ଼ୀ ପିନ୍ଧିଛନ୍ତି ମା। ଆଉ ଫୁଲ ଟିକେ କମ ରହିଥବ, ଫୁଲ ଟିକେ କମ୍ ଆସିଛି, ସେଥିପାଇଁ ମାଆଙ୍କୁ ଟିକେ ଭଲ। ବର୍ଷା ହେଉଛି ସକାଳୁ, ଫୁଲ ଅଧିକ ଆସିଗଲାନି।
ପଟର ଉଠୁ ଉଠୁ।
ଆଉ ଆଜି କିଏ ଦେଖନ୍ତୁ ଭକ୍ତ କିଏ ନାହାନ୍ତି, ଏ ଦୁଇ ଜଣ ଭକ୍ତ ମାଆଙ୍କର। ବର୍ତ୍ତମାନ ପାଇଁ ଆମର ଦୀପ ଲାଗିବ। ଆଉ ଦିଦି ଦେଖନ୍ତୁ, ଆପଣଙ୍କର ଦୀପ ଲାଗୁଛି। ମାଙ୍କର ଲାଗିଲା ଦୀପ, ଧୂପ, ଆଳତି ଆରମ୍ଭ ହବ ଏବେ।
ଆମ ଏ ଛୋଟ ମାଳ ଦେଇଦିଅ ଦିଟା।
ଯାହା ହଉ।
ଦିଟା ନା ଗୋଟେ? ଇଏ ବା, ଏ ଗୋଟେ, ଏ ଲମ୍ବା ଅଛି, ପୁରା ଲମ୍ବା ମା ଆଜି ଆସିବ।
ଆଉ କାଇଁ ରଖିଛ? ଆସିବ ଆସିବ, ବ୍ୟସ୍ତ ହଅନି।
ଏଇଟା ଲମ୍ବା ଅଛି, ଭଲ ଲାଗେ। ଏଇଟା ଲମ୍ବା ଅଛି। ନା ନା।
ହଁ।
କୋଉ ମା?
ହେଇଗଲା ଦି।
ଆରେ ମଙ୍ଗଳବାର ଇଏ ହବ, ପୁଣି ଲାଗିଯିବ।
ହେଁ।
ତାର ଦେହ ଭଲ ନାହିଁ, ଦମ୍ଭ ନାହିଁ, ଘର ଅସୁବିଧା ନାହିଁ ନା ଗେଲେ।
ନାଇଁ, ଦେହ ଭଲ ନାହିଁ, ତାକୁ ଅସୁସ୍ଥତା ଲାଗୁଛି।
ହଁ।
ବର୍ତ୍ତମାନ ପାଇଁ ନଡ଼ିଆ ସବୁ ରେଡ଼ି ହେଲା ବସିବା ପାଇଁ। ନନା ଆମର ନଡ଼ିଆ ସବୁ ବନ୍ଧାବନ୍ଧି କରୁଛନ୍ତି।
କଣ ପଇସା ତିନିଟା?
ସହିତ ପଇସା କ'ଣ କଲୁ କହନି?
ମୁଁ ଦୋକାନରୁ ଆଣିଥିଲି ତିନିଟା, ଦିଟା ଆଣିଥିଲି 5 ଟଙ୍କିଆ।
ନିଅ। ଆଉ ବର୍ତ୍ତମାନ ପାଇଁ ଆମର ପୂଜା ଆଳତି ଷ୍ଟାର୍ଟ ହେଲା। ଏଇପଟକୁ ରହିପାରିବ।
ଆଉ ଯେତେବେଳେ ଇଏ ହେଲେ ଗୁଆଟା ଆଣିଲେ ତାକୁ
ଛିଡ଼ିଯିବ ରେ। ଦେଖୁନୁ, ଏଇଗୁଡ଼ା ବାନ୍ଧି ଦିଅ, ରହିବ ଏଇଆକୁ।
କୋଉଥିରେ?
ଏଇଆକୁ ବାନ୍ଧିଲେ ରହିବ।
କୋଉଥିରେ, କୋଉଥିରେ?
ଜମା ଛିଡ଼ିବନି ଇଏ।
ଛିଡ଼ିବନି ପଇତା ସୂତା।
ଆରେ ଇଏ ଛିଡ଼ିବନି ଏଇନା ସହଜରେ। ଏଇଟା ବାନ୍ଧିଦେଲେ ରହିବ। ଦିଟା ତିର୍ପଲ କରିକି ବାନ୍ଧି।
ଆମର ଘଣ୍ଟ ସୂତା ଛିଡ଼ି ଯାଇଛି, ସେଥିପାଇଁ ଯେଉଁ ବନ୍ଧାବନ୍ଧି କରିଛନ୍ତି। ଆଉ ବାହାଜି ପଳେଇଥିଲେ ମାହାଙ୍ଗା, ମାହାଙ୍ଗାରୁ ଆଜି ଧରା ହେଇକି ଆସିଛନ୍ତି ସକାଳୁ ସକାଳୁ।
ହଁ, ଥାଉ ଥାଉ ଥାଉ।
ଦେଖିପାରୁଥିବେ। ଆଉ ବର୍ଷା ପୁରା ଲାଗିକି ରହିଛି ସକାଳୁ, କିଛି କରିହେଉନି। ଆଉ ବାଜି ଯାଇଥିଲା, ମାତା ବି ଯାଇଥିଲେ, ମାତାଜୀ ମାହାଙ୍ଗାରୁ ପଳେଇ ଆସିଛନ୍ତି ଏବେ। ଏମିତି ହେଇଛି। ଆଉ ସମସ୍ତେ ତ ଏଠି ଅଛନ୍ତି, ବୋଉ ବି ଅଛି।
କୁକୁର ଦେଖୁନୁ କେମିତି ଶୋଇଛି, ଦେଖୁନୁ କୁକୁର କଣ ନେବେ, କୁକୁର କଣ।
ହଁ ରେ, ଧନ୍ୟବାଦ ଧନ୍ୟବାଦ। ଯିଏ ତ ମୋ ଗାଡ଼ିରେ ବସିକି ବେପାର କରୁଛି ଆଉ ଭଲ ଭଲ ବସ। ତା ଯଦୁପତି ତମେ ନା ରେ? ଏ ଯଦୁପତି।
ଜାଣିଛୁ, ସେଇ କୁକୁର ନୁହଁ, ତା ଦେହ ଖରାପ ଥିଲା ଏତେ, ସେ ଏଇଠି ଡେଲି ଗୁହାଳିଆ ପଡିବ ତ।
ହଁ।
କୁଆଡେ ଯିବନି, ତା ଦେହ ଭଲ ହେଇଗଲା।
ଭଲ ହେଇଯାଇଛି ସତରେ।
ଏଇଠି ସବୁବେଳେ ଏମିତିଆ ଶୋଇଥିବ।
ବଜାଅ ବଜାଅ, ଘଣ୍ଟ ବଜାଅ।
ସମର୍ପୟାମି। ଓಂ ଦୀପଂ ଦତି ଜନାର୍ଦନଃ, ଦୀପଂ ଦତି ପରಂ ବ୍ରହ୍ମ, ଦୀପଂ ହରତି ପାପಂ ପୂଜାଦି। ମଙ୍ଗଳାଦେବୀ ପ୍ରାଣାୟ ନମଃ ପୁନାୟ ନମଃ ବର୍ତ୍ତମାନ ହରି ନାମ ଦୀପଂ ଦତି ଜନାର୍ଦନ, ଦୀପଂ ଦତି ପରಂ ବ୍ରହ୍ମ, ଦୀପଂ ହରତି ପାପ ପୂଜାଦି ପରಂ ମଙ୍ଗଳାଦେବୀ ଧୂପଦୀପାର୍ଥମଲତେ ଧୂପଂ ନମଃ, ଦୀପଂ ସ୍ୱାହା। ଧୂପଦୀପାର୍ଥମଲତେ ଧୂପଂ ସମର୍ପୟାମି। ସୁଗନ୍ଧో ନମଃ। ପୁଷ୍ପାଣି ସମର୍ପୟାମି। ସିଦ୍ଧବନମାଳି ସପତ୍ନାಂ ଅହୋରାତ୍ର ବର୍ତ୍ତମାନ ନିବେଶନ ହରିନାମ କର୍ମଦାପଦ ଶାନ୍ତିମୂର୍ତ୍ତି ପ୍ରଦେବୀ ଭକ୍ତିମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତି ମଙ୍ଗଳାଦେବୀ ଧୂପଦୀପାର୍ଥେ ଧୂପଂ ନମଃ। యశోవంద ନମଃ, ପ୍ରାଣାୟ ନମଃ, ଅପରାୟ ନମଃ।
ଭାଇମାନେ, ବର୍ତ୍ତମାନ ବି ଆମର ନନା ଯେଉଁ ଆସିଥିଲେ, ସେ ମାଆଙ୍କ ଲୁଗାଟାକୁ ଆଜି ଯେଉଁଟା ଲୁଗା ଗୋଟେ ଲାଗିଥିଲା 2 ସପ୍ତାହ ହେବ, ସେ ଲୁଗାଟାକୁ କାଢ଼ିକି ଗଛରେ ଆଜି ବାନ୍ଧି ଦେଇଛନ୍ତି ମାଆଙ୍କ ଗଛରେ, ଯେଉଁଟାକି ଲିମ୍ବ ଗଛ। ଆଉ ସେପଟେ ହେଉଛି ସାରଳା ଗଛ। ଲିମ୍ବ ଗଛ, ସାରଳା ଗଛ ପୁରା ଗୋଟାଏ ମୂଳରୁ ବାହାରିଛି ନା ଦାଦା? ଗୋଟାଏ ଜାଗାରୁ ବାହାରିଛି। ଦେଖନ୍ତୁ, ଗୋଟାଏ ମୂଳରୁ ଲିମ୍ବ ସାରଳା ଦୁଇଟା ଯାକ ଜଏଣ୍ଟ ହେଇକି ଅଛି। ଆଉ ନନା ତ ପୂଜାରେ ପୁରା ଲାଗି ଯାଇଛନ୍ତି। ନନା ଟିକେ ଲେଟ୍ କରିକି ଆଇଲେ ଆଉ 10ଟା 11ଟା ବେଳକୁ। ଆଉ କାଲି ବୋଧେ କୁଆଡ଼େ ନନା ପୂଜା ପୂଜି ଥିଲା ନା କ'ଣ?
କାଲି ଥିଲା, ପୁଣି ଆଜି ଅଛି।
ଆଜି କୁଆଡ଼େ ଅଛି?
ପୁଣି ଅଛି, ଆହୁରି ପୂଜା ଅଛି, ହନୁମାନଙ୍କର ମେଳା ଅଛି ଆଜି।
କୋଉଠି?
ଉତ୍ତରା।
ଆଚ୍ଛା। ଆଉ ନଡ଼ିଆ ସବୁ ବନ୍ଧା ହେଇକି ଥୁଆ ହେଇଛି। ଏବେ ନଡ଼ିଆ ସମର୍ପିତ ହେଇକି ଇଏ ହବ। ଆଉ ଗୋଟେ କଥା ଭାଇ ଭଉଣୀମାନେ, ଆପଣମାନେ ଯିଏ ମୁଁ କହୁଛି କି ନଡ଼ିଆ ଯେଉଁମାନେ ଆପଣମାନେ ବସେଇଛନ୍ତି ମାଆଙ୍କ ପାଖରେ, ଯାହାର ମାନସିକ ପୂରଣ ହେଇଛି, ପ୍ଲିଜ୍ ଆସିକି ନଡ଼ିଆକୁ ଉଠାନ୍ତୁ। ଉଠେଇକି ଆପଣ ନେଇକି ନଦୀରେ ବିସର୍ଜନ କରିପାରିବେ। ନଡ଼ିଆ ମାନସିକ ଯାହାର ପୂରଣ ହେଇଛି ଆଉ ରଖିଲେ ଅସୁବିଧା, ଆପଣ ଆସିକି ଉଠେଇକି ନେଇଯାଆନ୍ତୁ ନଡ଼ିଆ। ମାନସିକ ଆପଣଙ୍କର ପୂରଣ ହେଲା ମାନେ ନଡ଼ିଆ ଉଠେଇ ଦିଅନ୍ତୁ ନା କ'ଣ ନା?
ପାଣିରେ ବିସର୍ଜନ ହବ।
କୋଉଠି? ପାଣିରେ?
ପାଣିରେ ବିସର୍ଜନ, ଜଳରେ ବିସର୍ଜନ କରାହବ ନଡ଼ିଆଟା। ମାନସିକ ଯାହାର ପୂରଣ ହେଲା, ଯାହା ମାନସିକ ପୂରଣ ହେଇଯାଇଛି ସେମାନଙ୍କର, ସେମାନେ ଆସିବେ ମାଆଙ୍କ ପାଖରେ ଶରଣ ପଶିବେ, ମୁଣ୍ଡିଆ ମାରିବେ, ଭୋଗରାଗ କରିବେ, ନଡ଼ିଆଟି ଉଠେଇ ନେଇ ଜଳରେ ବିସର୍ଜନ କରିବେ। ମାନସିକ ପୂରଣ ହେଲା ପରେ ଆଉ ନଡ଼ିଆ ବସିବା ଯାଏ ନାହିଁ।
ଆଚ୍ଛା, ମାନସିକ ନନା କହିଲେ କି ମାନସିକ ଯଦି ପୂରଣ ହେଇଯାଇଛି ଆଉ ନଡ଼ିଆ ବସିଲେ ସେଟା ଅସୁବିଧା ହେବ, ଆପଣମାନେ ଆସିକି ନଡ଼ିଆକୁ ଉଠେଇକି ନେଇଯାଆନ୍ତୁ, ନେଇକି ପାଣିରେ ବିସର୍ଜନ କରିଦିଅନ୍ତୁ। ଠିକ୍ ଅଛି ଭାଇମାନେ। ଆଉ ବର୍ଷା ତ ହେଉଛି, ସେଥିପାଇଁ ଲୋକ ଅଧିକା କିଏ ନାହାନ୍ତି। ଆଉ ଥାଆନ୍ତୁ ନଥାନ୍ତୁ, ଆମର ମା ତ ପୁରା ଖୁସି ହେବା ଦରକାର। ମା ଖୁସି ହେଲେ ଆମେମାନେ ଖୁସି ନା କ'ଣ?
ଧରିଲୁ ଦୀପା। ଭାଇମାନେ, ଆଳତି ସରିଲା ପରେ ମାଙ୍କ ଆଳତି। ଆପଣମାନେ ମାଙ୍କ ଆଳତି, ଦିବ୍ୟ ଆଳତି ଦର୍ଶନ କରନ୍ତୁ। ହଁ।
ଧୂପ ଟିକେ ଆଣୁନା, ଧୂପ।
ଯା ଦୀପା, ଦୀପ ଟିକେ ନେଇକି ଆସିବି, ଛତା ନେଇକି ଯା।
ସବୁ ପଡ଼ିଛି, ସବୁ ପଡ଼ିଛି ଏଥିରେ।
ମହୁ ପକେଇଛି, ଗୁଡ଼ ପକେଇଛି, କ୍ଷୀର।
ହରି ବୋଲ।
ତାର ମନବାଞ୍ଛିତ ପ୍ରାପ୍ତି କରନ୍ତୁ ବଲାନନ୍ଦେ କବାର।
ହରି ବୋଲ।
ତା ଦୁଃଖ ଦଶା ଦୂର କରନ୍ତୁ ବଲାନନ୍ଦେ କବାର ହରି। ତାର ମାନସିକ ପୂରଣ କରନ୍ତୁ ବଲାନନ୍ଦେ କବାର ହରି।
ଗୋତ୍ର ନାଗ ନନା ଆଉ ଇଷ୍ଟଦେବୀ କ୍ଷେତ୍ରପାଳି। ଆଉ ଫାଷ୍ଟ ଦିଦିଙ୍କର ବାଙ୍ଗାଲୋରରୁ ବସିଲା।
ଆଉ ଜଣ ନାଁ କୁହ।
ଆଉ ଜଣେ ଦ୍ରୌପଦୀ ମାଝୀ।
ଦ୍ରୌପଦୀ ମାଝୀ, ତାଙ୍କ ଗୋତ୍ର?
ନାଗସ୍ୟ।
ନାଗେଶ ଗୋତ୍ରେଶ ଦ୍ରୌପଦୀ ନାମ ଯଜମାନସ୍ୟ ସର୍ବରିଷ୍ଟ ଗ୍ରହଣାର୍ଥେ ମାନସିକ ପୂରଣାର୍ଥେ ସଂକଳ୍ପତ ମଙ୍ଗଳଦେବ ପ୍ରାଙ୍ଗଣେ ନାରିକଳ ଜଳ ସ୍ନାନ ସମର୍ପୟାମି। ସର୍ବରିଷ୍ଟ ଗ୍ରହଣାର୍ଥେ ବୋଲାନନ୍ଦେ କବାର।
ହରି ବୋଲ।
ଦାତାର ମନସ୍କାମନା ପୂର୍ଣ୍ଣ ବୋଲାନନ୍ଦେ କବାର।
ହରି ବୋଲ।
ଦ୍ରୌପଦୀର ସର୍ବରିଷ୍ଟ ଗ୍ରହଣ କରନ୍ତୁ ବୋଲାନନ୍ଦେ କବାର।
ହରି ବୋଲ।
ତା ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ ବୋଲାନନ୍ଦେ କବାର।
ହରି ବୋଲ।
ତା ମାନସିକ ପୂରଣ କରନ୍ତୁ ବୋଲାନନ୍ଦେ କବାର।
ହରି ବୋଲ।
ଆହୁରି ଏକବାର।
ହରି ବୋଲ।
ମାନସିକ ପୂରଣ କର ଜଗତଜନନୀ ଭଗବତାୟିନୀ ଦର୍ଶନ କୃପାମୟୀ କୃପା କର ଜଗତଜନନୀ ଭଗବତାୟିନୀ ସର୍ବରିଷ୍ଟ ଗ୍ରହଣାର୍ଥେ ସମର୍ପୟାମି। ଆଉ ଜଣେ?
ଆଉ ଜଣେ କହୁଛି। ଯୋଗେଶ।
ଯୋଗେଶ।
ଗୋତ୍ର ନାଗେଶ।
ନାଗେଶ ଗୋତ୍ରେଶ ଯୋଗେଶ ନାମ କର୍ତ୍ତାସ୍ୟ ସର୍ବରିଷ୍ଟ ଗ୍ରହଣାର୍ଥେ ଯଜମାନ ଦୁଃଖ ଶାନ୍ତି ଶାନ୍ତି ପ୍ରତିପତି ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ର ସଦା ଦେବୀ ସଦା ମଙ୍ଗଳକାରୀ ମଙ୍ଗଳା ଦେବୀ ଯଜମାନ ସର୍ବରିଷ୍ଟ ଗ୍ରହଣ କରନ୍ତୁ ବୋଲାନନ୍ଦେ କବାର।
ହରି ବୋଲ।
ତାକୁ ବୁଦ୍ଧି ବିଦ୍ୟା ପ୍ରଦାନ କରନ୍ତୁ ବୋଲାନନ୍ଦେ କବାର।
ହରି ବୋଲ।
ତା ମନବାଞ୍ଛିତ ପ୍ରବୃତ୍ତି ବୋଲାନନ୍ଦେ କବାର।
ହରି ବୋଲ।
ଯଜମାନ ସର୍ବରିଷ୍ଟ ଗ୍ରହଣ ବୋଲାନନ୍ଦେ କବାର।
ହରି ବୋଲ।
ତାର ଉତ୍ତରୋତ୍ତର ଉନ୍ନତି ବୋଲାନନ୍ଦେ କବାର।
ହରି ବୋଲ।
ନାରିକଳ ଜଳ ସ୍ନାନ ସମର୍ପେ ମାତ୍ର ଦେବୀ ନାରିକଳ ଜଳ ଶାନ୍ତି ମୁକ୍ତି ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ର ସଦା ଦେବୀ।
ହରି ବୋଲ।
ତୁ ମଙ୍ଗଳକାରିଣୀ ମାତ୍ର ଦେବୀ ଯଜମାନର ମନବାଞ୍ଛିତ ପ୍ରବୃତ୍ତି କରନ୍ତୁ, ସର୍ବରିଷ୍ଟ ଗ୍ରହଣ କରନ୍ତୁ।
ବର୍ତ୍ତମାନ ପାଇଁ ନଡ଼ିଆ ବସିଗଲା ଦିଦି, ଆପଣମାନଙ୍କର ସବୁ ନଡ଼ିଆ ବସିଗଲା। ଏବେ ଭୋଗ ପାଖେଇ ଯା, ଭୋଗ ପାଣି ଛଡ଼ିଆ ହେବ ବାହାରେ। ବର୍ଷାରେ ବି ନନା ଆମର ବର୍ଷାକୁ ଖାତିର ନ କରିକି ମାଙ୍କର ଭୋଗ ଲଗେଇବା ହେଉଛି, ଲଗେଇବା କଥା। ବାର ବାର ଘଣ୍ଟ କାଇଁ ବାଡ଼ୁଛି ଟିକେ? ଭାଇମାନେ, ଆମର ପୂଜା ସରିଲା ପରେ ଚନ୍ଦନ ସିନ୍ଦୁର ନନା ଆମର ସମସ୍ତେ ଏଥିରେ ମାରି ଦେଉଛନ୍ତି ଚନ୍ଦନ। ଆଉ ବର୍ଷାରେ ତ ଲୋକ କିଏ ନାହାନ୍ତି, ପୁରା ଫାଙ୍କା। ଆଉ ମାଆଙ୍କର କିଛି ତ ଅପଡ଼େଟ୍ ଦେଇନି, ଭାଇ ଭଉଣୀମାନେ କିଏ ଆସିପାରୁନାହାନ୍ତି। ଆଉ ଅପଡ଼େଟ୍ ଦେବା ଆର ମଙ୍ଗଳବାରଠୁ ଦେଖିବା ମା ଆସିବାର ଅଛି, ଆସିବ, କାହିଁକିନା ଆଜି ତାଙ୍କ ଦେହଟା ଭଲ ନାହିଁ, ସେ ଘରୁ ଉଠିବାକୁ ବି ଶକ୍ତି ନାହିଁ। ଆଚ୍ଛା, ତାର ମଙ୍ଗଳବାରକୁ ବୋଧେ ଇଏ ହେଇଯିବ ନା କ'ଣ ସେଟା କଲ? ଏଇଟା ମୁଁ କାଢ଼ିଦେ ଟିକେ, ଦେଖିବା ଆଉ କ'ଣ କରିବା। ଆଉ ଆପଣମାନେ ଯେ ନଡ଼ିଆ ବସେନି, ପ୍ଲିଜ୍ ମାନସିକ ପୂରଣ ହେଇଛି ତ ନଡ଼ିଆ ଉଠାନ୍ତୁ। ନଡ଼ିଆ ଏତେ ଦିନ ବସେନି, ଯାହାର ମାନସିକ ପୂରଣ ହେଉଛି ମନରେ ଯେଉଁଟା ରଖିକି ବସେ। ଆଉ ଯିଏ ଏମିତି ଆସ ନାହିଁ ମୁଁ ଟିକେ ନଡ଼ିଆ ବସେଇଦେବି, ସମସ୍ତେ ସେମିତି କରନ୍ତୁନି। ଯାହାର ମାନସିକ ରଖିଛନ୍ତି ସେମିତି ଆସିକି ମାନସିକ ନଡ଼ିଆ ଉଠାନ୍ତୁ। ହରି ବୋଲ।
ସମସ୍ତ ଭକ୍ତମାନଙ୍କୁ କୃପା ବୋଲାନନ୍ଦେ କବାର।
ହରି ବୋଲ।
ଏ ଗ୍ରାମରୁ କାଳଚକ୍ର ଦୂର ବୋଲାନନ୍ଦେ କବାର।
ହରି ବୋଲ।
ଭକ୍ତର ମନମାଂସିତ ପ୍ରବୃତ୍ତି କରନ୍ତୁ ବୋଲାନନ୍ଦେ କବାର।
ହରି ବୋଲ।
ମାଙ୍କର ଏଇଭଳି ଦିବ୍ୟଲୀଳା ଲାଗିଥାଉ ଏତେ ବୋଲାନନ୍ଦେ କବାର।
ହରି ବୋଲ।
ସମସ୍ତଙ୍କୁ କୃପା ଦୃଷ୍ଟି ଚାହିଁଥାନ୍ତୁ ବୋଲାନନ୍ଦେ କବାର।
ହରି ବୋଲ।
ମା ସମସ୍ତଙ୍କୁ ଆନନ୍ଦରେ ରଖନ୍ତୁ ବୋଲାନନ୍ଦେ କବାର।
ହରି ବୋଲ।
ଆହୁରି ଏକ ବାର।
ହରି ବୋଲ।
ଘିଅ ଟିକେ ଭଲ କରିଦିଅନ୍ତୁ।
କାଳିଶୀର ଶରୀର ଆରୋଗ୍ୟ କରିଦିଅନ୍ତୁ ବୋଲାନନ୍ଦେ କବାର।
ହରି ବୋଲ।
ତାକୁ ଉତ୍ତରୋତ୍ତର ଉନ୍ନତି କରନ୍ତୁ ବୋଲାନନ୍ଦେ କବାର।
ହରି ବୋଲ।
ଆର ପାଳିକେ ମା ଜଗତଜନନୀ ମା ମଙ୍ଗଳା ତା ଦେହରେ ପ୍ରବେଶ କରନ୍ତୁ ବୋଲାନନ୍ଦେ କବାର।
ହରି ବୋଲ।
ତା ଶରୀର ସୁସ୍ଥ କରିଦିଅନ୍ତୁ ବୋଲାନନ୍ଦେ କବାର।
ହରି ବୋଲ। ଭାଇମାନେ, ବର୍ତ୍ତମାନ ବି ଆମର ଭୋଗ ବଣ୍ଟା ହେଲା।
ଆଉ ଭୋଗ ଟିକେ ଖାଇଦେବା। ଆଉ ନନା, ଆମର ତ ପୂଜାପୂଜି ସରିଗଲା। ଯେଉଁ ଯିଏ ବି ମାନସିକ ନଡ଼ିଆ
ରଖିକି ନଡ଼ିଆ ବସିଛନ୍ତି, ସେମାନଙ୍କର ତାଙ୍କ ମନ ଭିତରେ ସେ ଭକ୍ତି ରଖି ମାଆଙ୍କୁ ଡାକନ୍ତୁ। ନିଶ୍ଚିନ୍ତ ମା ତାଙ୍କ ଦୁଃଖ ଶୁଣିବେ। ତାଙ୍କ ଭକ୍ତିରେ ସେ ମା ସନ୍ତୁଷ୍ଟ ହୋଇ ନିଶ୍ଚିତ ତାଙ୍କ ଦୁଃଖ ଦୋଷ ଦୂର କରିବେ।
ଆଚ୍ଛା, ଆଉ ଏ କ'ଣ କରିଲେ ନନା, ଆପଣ ଖୁସି ତ?
ମୁଁ ଖୁସି ଅଛି।
ମାଆଙ୍କ ପାଖକୁ ଯେତେବେଳେ ଆଉଛନ୍ତି, ଦକ୍ଷିଣା ଫକ୍ଷିଣା ଯାହା ବି ମିଳୁଛି, ଖୁସି ତ?
ଯୋଉ ଭକ୍ତମାନେ ଦଉଛନ୍ତି, ଖୁସି ମନରେ ଦଉଛନ୍ତି, ମୁଁ ଖୁସି ମନରେ ବି ନେଇଯାଉଛି ଦେଖୁଛି।
ତାଙ୍କମାନଙ୍କୁ ଟିକେ ଆଶୀର୍ବାଦ
ତାଙ୍କ ମୁଁ ବି ମାଆଙ୍କୁ ଜଣାଉଛି, ମା ତାଙ୍କୁ କୃପା ଦିତେ ଚାହିଁଥାନ୍ତୁ, ଭଲ ତାଙ୍କର ଶରୀର ଆରୋଗ୍ୟ ରଖନ୍ତୁ, ତାଙ୍କ ମାନସିକ ପୂରଣ କରନ୍ତୁ, ପିଲା ଛୁଆ ସଂସାର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ତାଙ୍କ ସ୍ୱାମୀଙ୍କର, ତାଙ୍କ ପରିବାର, ଶାଶୁ ଶ୍ୱଶୁର ସମସ୍ତଙ୍କର ମଙ୍ଗଳ କରନ୍ତୁ। ମା ଜଗତଜନନୀ ସମସ୍ତଙ୍କୁ କୃପାରେ ଚାହିଁଥାନ୍ତୁ, ଭଲରେ ଚାହିଁଥାନ୍ତୁ।
ଆଉ ଗୋଟେ କଥା, ଆଜି ନନା କେବେ ଭୋଗ ନିଅନ୍ତିନି, ଆଜି କିନ୍ତୁ ମନ ଖୁସି ଲାଗିଲା ତାଙ୍କର। ଭୋଗ କହିଲେ, କୁହା ହେଲା ଭୋଗ ପାଇଁ, ନନା ଭୋଗ ନେଉଛନ୍ତି, ଖୁସି ଲାଗୁଛି। ନନା, ଆଜି ବ୍ୟାଗ୍ ଆଣିନଥିଲ?
ନାଇଁ, ବ୍ୟାଗ୍ କଣ।
ଆଉ ନନା ଏବେ ଯାଉଛନ୍ତି।
ହଉ ହଉ, ଥାଅ ସମସ୍ତେ ପିଲା ଥାଅ।
ଏ ଆଖି ଆଜି କ'ଣ ଦେଖିଲା, କେବେ ଭାବିନଥିଲି ଆଜି ତୁ ଏମିତି ଗେଟଅପ୍ଟା ହେଇକି ଆସିବି। ଦେଖନ୍ତୁ ଭାଇମାନେ, ଯିଏ ବି ଦିନେ ମାଆଙ୍କୁ ବିଶ୍ୱାସ କରୁନଥିଲା, ସିଏ ଆଜି ମାଆଙ୍କ ପାଖରେ ନ ବିଶ୍ୱାସ କରୁନଥିଲା, କରୁଥିଲା କି ମା ନାହାନ୍ତି, ମା ନାହାନ୍ତି। ଆଜି ମୁଁ ଦେଖିକି ମୁଁ ବି କାଟ କଚାଟା ଖସିଗଲା, ହଉ ଚଳିବ। ଭାଇମାନେ, ବର୍ତ୍ତମାନ ବି ଆମର ପୂଜାପୂଜି ସରିଗଲା, ଏବେ ଘରକୁ ଯିବା। ପୂଜାପୂଜି ସବୁ ସରିଲା, ବହୁତ ଖୁସି ଲାଗିଲା। ମାଆଙ୍କ ପାଖରେ ଏତିକି ଆମେ ପ୍ରାର୍ଥନା କରୁଛେ, ଯେଉଁ ଭଉଣୀମାନେ କି ଯେଉଁ ଭାଇମାନେ ମାନସିକ ରଖି ମାଆଙ୍କ ପାଖରେ ପୂଜା ବସାଉଛନ୍ତି, ମା ତୁ ତାଙ୍କର ସବୁବେଳେ ତାଙ୍କ ଦୁଃଖ ଦୂର କରେ, ତାଙ୍କ ଚଲାପଥ ଖୁସିରେ ରଖେ। ଆଉ କିଛି ମାଆଙ୍କ ପାଖରେ ମାଗୁନି। ମା ସବୁବେଳେ ଆପଣମାନଙ୍କ ଉପରେ ଆଶୀର୍ବାଦ ରଖୁଛି, ରଖିଥିବ। ଆପଣମାନଙ୍କ ଭରସା ବିଶ୍ୱାସ ମାଆଙ୍କ ଉପରେ ରଖନ୍ତୁ, ମା ଆପଣମାନଙ୍କୁ ସବୁବେଳେ ସେମିତି ଆପଣ ତ କାନି ତଳେ ଘୋଡ଼େଇକି ରଖ। ଜେଜ, କ'ଣ ପୂଜାଟା ହେଲା ଠିକ୍ ଠାକ୍ ସବୁ ଲାଗିଲା ତ?
ପୂଜା ଠିକ୍ ହେଲା, ସବୁ ଠିକ୍। ଆଉ ମା ତ ଦେହ ଖରାପ, ମା ତ ଆସୁନି ଆଉ ଆସୁନି ଆଉ କ'ଣ।
ନାଇଁ, ଯେଉଁମାନେ ନଡ଼ିଆ ମାନସିକ କଲେ ସବୁ ସକ୍ସେସ୍
ହଁ, ସିଏ ସବୁ ଇଏ ହେଲା, ତାଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହବ, ସିଏ ସବୁ ଠିକଣା ହେଇଯିବ।
ହଉ, ଠିକ୍ ଅଛି ଭାଇମାନେ, ସବୁ କାମ ସରିଗଲା, ଖାଇ ପିଇକି ଶୋଇଥିଲି। ଆମର ଏଇ ଗ୍ୟାସ୍ ଟାଙ୍କିଟା ଏ ଦେଖିପାରୁଥିବେ, ପିପିଲି ଯେଉଁ ଗ୍ୟାସ୍ ଟାଙ୍କିଟା କ'ଣ ତାର ଯେଉଁ ପିନ୍ଟା ପ୍ରୋବ୍ଲେମ୍ ଅଛି। ଆଉ ଭାଇମାନେ ଆସିଥିଲେ, ଯାଉ ନେଇକି ପଳେଇ ଆସିଛି। ଯାହା ହଉ, ଗ୍ୟାସ୍ଟା ଲୋଡ଼ ମାନେ ଟୋଟାଲି ୟୁଜ୍ ହେଇନି, ପ୍ରୋବ୍ଲେମ୍ ହେଲା। ଯାଉ ଭାଇମାନେ ଆସିଛନ୍ତି ଟାଇମ୍ରେ। ଭାଇ, ସତରେ ମୁଁ ଯାଇଥାନ୍ତି, ଫୋନ୍ କରିଛି ଯେ ଭାଇ ଉଠଉନାହାନ୍ତି। ବିଶ୍ୱଜିତ ଭାଇ କିଏ, ସେ ଫୋନ୍ ଉଠଉନାହାନ୍ତି।
ମୁଁ ଆଜି ଫୋନ କରିଥାନ୍ତି ଯାଇକି।
ଫୋନ୍ ଉଠଉନାହାନ୍ତି, ମୁଁ ଆସିରେ ନେଇକି ଯିବି। ଆଉ ଆମ ଛକ ମହାବୀରଙ୍କ ଟିକେ ପଳେଇ ଆସିଛି, ଦେଖିପାରୁଥିବେ ପୋଖରୀ। ମୁଁ ଖାଇକି ଜଷ୍ଟ ଉଠୁ ଉଠୁକା ସ୍କୁଟିରେ ଲୋଡ଼ କରିକି ନେଇ ଆଇଲି। ବର୍ତ୍ତମାନ ବି ଭାଇମାନେ, ହଁ, ନାଇଁ ନାଇଁ, ଭଲ ପଡ଼ିବ କି ନାହିଁ ସେଇଟା ଦେଖିବି।
ପରଫେକ୍ଟ ପଡ଼ିବ।
ହଁ, ରେଡ଼ି, ପରଫେକ୍ଟ ପଡ଼ିଲେ ତ ଭଲ। ଆଉ ରେଡ଼ି ଭାଇ, ଏଇଠି ଏଇଟା। ହଁ, ଭଲ ଦେବ ନା ଆଉ ହଇରାଣ ନହେଲେ ଆମର ଭାଇ ଖାଇବା
ତମେ ଯେତେବେଳେ ଗାଡ଼ି ଆସିବ, ଗାଡ଼ି ଚେକ୍ କରି ଭଲ ରଖିବ। ଯଦି ଡାଉଟ୍ ହେଲା, ଲଗେଇଦବ ଗ୍ୟାସ୍ ଘରେ, ତାଙ୍କ ଠିଆ ହୁଅ, ଲଗେଇଦବ, ଚେକ୍ କରି ତମେ କହୁଛ।
ଭଲ ପରମିସନଟା ଭାଇ ଦେଲ।
ହେଲା, ଯୋଉ ପିଲା ଆସନ୍ତୁ।
ହଁ, ହଉ ଭାଇ, ବହୁତ ବହୁତ ଧନ୍ୟବାଦ। କାମଟା ଆମର ସକ୍ସେସ୍ ହେଇଗଲା।
ନା, ମାନେ ଜୋରେ କହିବି ଯଦି ତୁ ଏନେ ନିଜେ ଧୈର୍ଯ୍ୟ ଧରିପାରିବୁନି।
ନିଜେ ପଳା। କାହିଁ ସେଦିନ ଆସିକି ବସିଲୁ ଏଠି, ଯାହା ସବୁ ଇଏ ହେଲୁ, ଆମେ କଥା ହେଲେ, ତୁ ମୋତେ କହିଲୁ କ'ଣ ଖରାପ ଭାବୁଛୁ? ମୁଁ କହିଲି ନାଇଁ ମା, ଖରାପ ଭାବୁନି। ତାହେଲେ କେଉଁଠି ଅସୁବିଧା ରହିଲା? କେଉଁଠି ଅସୁବିଧା ରହିଲା?
ଭାଇମାନେ, ବର୍ତ୍ତମାନ ପାଇଁ ରାତି 8ଟା ହେଇଗଲା। ଆଉ ସବିତା ଦେହରେ ସନ୍ଧ୍ୟାବେଳକୁ ମା ଆସିଲେ, ଦିନରେ ଆସିଥିଲେ, କିନ୍ତୁ ସେ କହିଛନ୍ତି ଯେଉଁଟା ଆମେ ସେଇଟା ବିଶ୍ୱାସ କରୁଥିଲୁ, କିନ୍ତୁ ଗୋଟେ ପୂଜାପୂଜି ବ୍ୟସ୍ତ ଭିତରେ, କାହିଁକିନା ଆମ କାଳିସୀର ଦେହ ଖରାପ, ଆଉ ଆସିପାରିଲାନି। ଆଉ ସେଥିପାଇଁ କାଳିସୀକି ଡାକୁଥିଲା କି ଏଠିକି ଆଣିବା ପାଇଁ, କାଳିସୀ ତ ଗାଧେଇ ପାରିଲାନି। ଠିକ୍ ଅଛି ଭାଇମାନେ, ଆଉ ମା ଏବେ ଅଛନ୍ତି ବି, ମା ଯାଇନାହାନ୍ତି। ଆଉ ବ୍ଲଗ୍ ଟିକେ ଏଣ୍ଡ କରିଦେଉଛି। ଦେଖିପାରୁଥିବେ ଲୋକ ସବୁ ଅଛନ୍ତି, ମା ଯାଇନାହାନ୍ତି, ମା ଅଛନ୍ତି ସବିତା ଦେହରେ। ଠିକ୍ ଅଛି ଭାଇ ଭଉଣୀମାନେ, ଆଜିର ବ୍ଲଗ୍ ଟିକେ ଏଣ୍ଡ କରିଦେଉଛି। କାଲି ଦେଖା ହେବ ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା, ଲଭ୍ you all. ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବାରୁ ଭାଇ ଏମିତି ଆଗକୁ ଆଗକୁ ଯାଉ। ଆଉ 10 ପ୍ଲିଜ୍ ଆପଣମାନଙ୍କୁ ମୁଁ ଯୋଡ଼ ହସ୍ତରେ ପ୍ରଣାମ କରୁଛି, ଆପଣମାନେ ପ୍ଲିଜ୍ ମୋତେ 10,000 ସବସ୍କ୍ରାଇବର ପ୍ଲିଜ୍ କମ୍ପ୍ଲିଟ୍ କରିଦିଅନ୍ତୁ। କରିଦେଲେ ଆପଣମାନଙ୍କ ପାଇଁ ମାଆଙ୍କ ପାଖରେ ଗୋଟେ ବଡ଼ ଆୟୋଜନ ମାନେ ଆୟୋଜନ କରିବାକୁ ମୋ ମନ ଭିତରେ ଅଛି। ପ୍ଲିଜ୍ 10,000 ସବସ୍କ୍ରାଇବର ଆପଣମାନେ କରାଇ ଦିଅନ୍ତୁ। ଏତିକି ଆପଣମାନଙ୍କ ପାଖରେ ମୁଁ ମାନେ ମଥା ନୁଆଇକି ରିକ୍ୱେଷ୍ଟ କରୁଛି। 10,000 ସବସ୍କ୍ରାଇବର କରିଦେଲେ ଗୋଟେ ବୋବାଲିଆ ଫଙ୍କସନ୍ଟା ହେବ। ଆପଣମାନେ ସେଇ ସବସ୍କ୍ରାଇବ୍ କରିଦେଲେ ଆଗକୁ ଆଗକୁ ହେବ। ରହିଲି, ଜୟ ଜଗନ୍ନାଥ।
ତୋରେ ବସେଇ।